ହାଏ ଭିଉଅର୍ସ, ନମସ୍କାର। ଆପଣମାନେ ଜାଣିଛନ୍ତି, ପର୍ବପର୍ବାଣୀ ହେଲା ମାନେ ଆମ ଘରମାନଙ୍କରେ ବହୁତ ସାରା ପିଠାପଣାର ସୁଅ ଛୁଟିଥାଏ, ଯେମିତିକି ପୋଡ଼ ପିଠା, ମଣ୍ଡା ପିଠା ଆଉ ସୁଜି କାକରା। କିନ୍ତୁ ପିଠାଟା ଖାଇବାକୁ ଯେତେ ସୁଆଦିଆ ହେଇଥାଏ, ତା'ର ପ୍ରୋସେସ୍ ଟିକିଏ ଡିଫିକଲ୍ଟ ବା ଅଲଗା ହେଇଥାଏ। ତ ଚାଲନ୍ତୁ, ସୁଜି କାକରା ବନେଇବା ଆମେ ଆଜି ବିନା ପୁର ଦିଆ। ତ ଏଠି ମୁଁ ଗୋଟେ ଗିନା ସୁଜି ନେଇଯାଇଛି, ଅଧା କପ୍ ଚିନି ନେଇଯାଇଛି ଆଉ କିଛି ପାନମହୁରି ନେଇଯାଇଛି। ଏଇ ସବୁକୁ ନେଇକି ଆଜି ମୁଁ ବିନା ପୁର ଦିଆ ବାଲା ସୁଜି କାକରା ବନେଇବି। ଆଉ ଚାଲନ୍ତୁ, ଆପଣ ଭାବୁଥିବେ ବିନା ପୁରଦିଆ ସୁଜି କାକରା ତ ଭଲ ଲାଗିବନି, କିନ୍ତୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ। ଏଠି ମୁଁ ଯେଉଁ ଗିନାରେ ସୁଜିକୁ ମାପ କରିକି ନେଇଥିଲି, ସେଇ ଗିନାରେ 2 ଗିନା ପାଣି ବର୍ତ୍ତମାନ ମୁଁ କଢ଼େଇରେ ଦେଇଦେବି। ପାଣି ଆମର ବର୍ତ୍ତମାନ ଟିକେ ଗରମ ହେଇ ଆସିଲାଣି। ଆମେ ଯେଉଁ ପାନ ମଧୁରୀ ରଖିଥିଲୁ, ପାନ ମଧୁରୀକୁ ମୁଁ ଏଥିରେ କିଛି ଦେଇଦେବି। ତାପରେ ହାଫ୍ କପ୍ ଚିନି, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ତ ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଇଦେବା। ତ ସବୁ ଜିନିଷକୁ ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ପାଣିକୁ ଆମକୁ ବେଶୀ ଗରମ କରିବାର ନାହିଁ। ତ ବର୍ତ୍ତମାନ ଆମେ ଯେଉଁ ସୁଜି ରଖିଥିଲେ, ସେ ସୁଜିକୁ ବର୍ତ୍ତମାନ ଆମେ ଧୀରେ ଧୀରେ ପକାଇବା। ତାପରେ ଆମେ ତାକୁ ପ୍ରପରଲି ଚଲେଇବା। ଯଦି ଆମେ ତାକୁ ଚଲେଇବାନି, ତାହେଲେ ସେଥିରେ ବିଣ୍ଡା ହୋଇଯିବ। ସୁଜିକୁ ଆମେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ କରି ରଖିବା। ଏହିପରି ଭାବରେ 5 ମିନିଟ୍ କନସିଷ୍ଟେଣ୍ଟଲି ଗୋଳେଇବା ଆମେ। ତ ଦେଖୁଛନ୍ତି କେମିତି ମାନେ ତା'ର ପାଣି ଅଂଶ ସବୁ ମରିଗଲାଣି। ତ ଏହିପରି ଭାବରେ ଆମେ 5 ମିନିଟ୍ ଗୋଳେଇବା। ତ ଏଇଟା ଦେଖନ୍ତୁ, ପିଠାର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖନ୍ତୁ, ମୋର ଗୋଟେ ବି ବିଣ୍ଡା ହେଇନାହିଁ, ତାହେଲେ ମୋର ଜନ୍ତଣି ଅଲମୋଷ୍ଟ ପରଫେକ୍ଟ ହେଇଛି। ତ ବର୍ତ୍ତମାନ ତାକୁ ଆମେ ଘୋଡ଼େଇକି କିଛି ସମୟ ରଖିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆମର ଜନ୍ତଣି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତାକୁ ଆମେ ଗୋଟେ ପାତ୍ରକୁ ଥଣ୍ଡା ହେବା ପାଇଁ ବାହାର କରିଦେବା। ଏଠି ଆମର ସୁଜି ଜନ୍ତଣି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ସେଥିରେ ମୁଁ କିଛି ତେଲ ଦେଇଦେଉଛି। ଆମେ ଯେଉଁ ସୁଜି ଜନ୍ତଣି ରେଡ଼ି କରିଛେ, ତାକୁ ବର୍ତ୍ତମାନ ଆମେ ସେ ପାତ୍ରକୁ ବାହାର କରିଦେବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ସୁଜି ଜନ୍ତଣି ଯେତେ ପରଫେକ୍ଟ ହେଇଥିବ, ପିଠା ଆମର ସେତିକି ସୁଆଦିଆ ଲାଗିବ ଆଉ ଭିତରଟା ବହୁତ ସଫ୍ଟ ଆଉ ଉପରଟା କ୍ରଞ୍ଚି ହେବ। ଏଠି ଆମର ସୁଜି ଜନ୍ତଣି ବର୍ତ୍ତମାନ ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ୟାକୁ ଆମକୁ ବେଶୀ ଥଣ୍ଡା କରିବାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟି ଗୋଟି କରି ପିଠା ଗଢ଼ି ନେଇଯିବା।
ତ ଏଠି ମୁଁ ସବୁ ପିଠାକୁ ବର୍ତ୍ତମାନ ଗଢ଼ି ନେଇଗଲି। ଏଠି ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ମୁଁ ପିଠା ଗୁଡ଼ିକୁ ଗୋଟେ ଗୋଟେ କରି ତେଲରେ ଛାଡ଼ିବି। ଦେଖନ୍ତୁ, ଆମର ପିଠା ଗୁଡ଼ିକ କେମିତି ପ୍ରପର୍ ଭାବରେ ଫୁଲୁଛି। ଆପଣ ମନେ ରଖିଥିବେ, ଜନ୍ତଣି ଯଦି ପରଫେକ୍ଟ ହେଇଥିବ ତାହେଲେ ପିଠା ଅଲମୋଷ୍ଟଲି ଫୁଲିବ। ତ ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବର୍ତ୍ତମାନ ଆମେ ଛାଣି ନେଇଯିବା। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ସୁଜି କାକରା ପିଠା, ସିଏ ବି ବିନା ପୁରଦିଆ ବାଲା। ତ ଦେଖନ୍ତୁ, ଏଇଟା ବାହାରୁ କେତେ କ୍ରଞ୍ଚି ଅଛି ଆଉ ଭିତରୁ କେତେ ନରମ ଅଛି। ତ ଏଇଟା ଦେଖନ୍ତୁ, ଭିତରଟା ପୁରା ସଫ୍ଟ ଅଛି ଆଉ ଉପରଟା କ୍ରଞ୍ଚି ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଆଉ ଥରେ ଦେଖାହେବ ଆମର ଆଉ ଏକ ନୂଆ ରେସିପି ବ୍ଲଗ୍ ସହିତ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ।